ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବସେଲିହତା ଗାଁର ଶୈଳେନ୍ଦ୍ର ସିଂଙ୍କ ଝିଅ ସାଇସୃତୀ ସିଂ। ବାପା ମାଙ୍କର ଇଚ୍ଛା ଥିଲା ଝିଅ ଭଲ ପାଠ ପଢ଼ିବ, ଗାଁର ନାଁ ରଖିବ। ଆଉ ଏବେ ଖୁବ୍ କମ୍ ସମୟରେ ବାପା ମାଙ୍କର ସେ ଇଚ୍ଛା ସତ ହେବାରେ ଲାଗିଲାଣି। ପ୍ରଥମେ ବ୍ଲକ ସ୍ତରରେ ଆଉ ଏବେ ଜିଲ୍ଲା ସ୍ତରରେ ମଧ୍ୟ କୃତିତ୍ୱ ଅର୍ଜନ କଲେଣି ସାଇସୃତୀ।
ବିଶ୍ୱରେ ଯେଉଁ ସବୁ ସମସ୍ୟା ରହିଛି କଠିନ ଆବର୍ଜନାକୁ ନେଇ, ତା'ର ସମାଧାନ ବାହାର କରିବାର ଏକ ସ୍ୱପ୍ନ ଦେଖିଥିଲି ଏବଂ ବର୍ତ୍ତମାନ ମଧ୍ୟ କିଛିଟା ଆଇଡ଼ିଆ ରଖିକି ମୁଁ କରିଛି। ଏ ପଛରେ ପ୍ରେରଣା ଦେବାରେ ମୋ ବାବା, ମାମା, ଭାଇ, ତତ୍ ସହିତ ଶିକ୍ଷକମାନେ ଏବଂ ସବୁ ପ୍ରକାର ସୁବିଧା ମୋ ସର୍କମଷ୍ଟାନ୍ସେସ୍ରୁ ମୋତେ ମିଳିଛି, ଯାହାଦ୍ୱାରା କି ମୁଁ ପ୍ରେରିତ ହେଇକି ଗୋଟେ ସମାଧାନ ବାହାର କରିପାରିଛି ବିଶ୍ୱର ଆର୍ଥିକ ସ୍ୱଚ୍ଛଳତା ରଖିବା ପାଇଁ।
ପରିବାର କହିଲେ ବାପା ମା, ଭାଇ ଭଉଣୀଙ୍କୁ ନେଇ ଛୋଟ ପରିବାର। ଝିଅର ପଢ଼ାକୁ ନେଇ ବିଭିନ୍ନ ସମୟରେ ବାପା ମା ଗର୍ବ ଅନୁଭବ କରନ୍ତି। ଏକାଧାରରେ ଝିଅ ଭଲ ପାଠ ପଢ଼ିବା ସହିତ ଭଲ ଡିବେଟ୍, ଭଲ ଚିତ୍ର ଆଙ୍କିବା ଓ ଭଲ ନାଚ କରିବା କଳାରେ ପାରଙ୍ଗମ। କିଛିଦିନ ପୂର୍ବେ ବର୍ଜ୍ୟବସ୍ତୁକୁ ବ୍ୟବହାର କରି vacuum cleaner, torch, table lamp ପରି ବିଭିନ୍ନ ପ୍ରକାର ଘର ସରଞ୍ଜାମ ତିଆରି କରି ନରସିଂହପୁର ବ୍ଲକରେ ବହୁ ଚର୍ଚ୍ଚାର ପାତ୍ର ହୋଇଥିଲେ।
ସିଏ ତ ପିଲାଦିନୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବାସି ଉଠିଥିଲା। ଆଉ ଯେଉଁଟାକି ମୁଁ ସେଇ ସମୟରୁ ଜାଣିବା ପରଠାରୁ ମୁଁ ତାକୁ ତା ମନ ଭିତରେ ଆଗ୍ରହ ଜନ୍ମାଇକରି ଏପର୍ଯ୍ୟନ୍ତ ଆଣିକି ଆସିଛି। ଆଗକୁ ମଧ୍ୟ ତା'ର ଦେଶ ପାଇଁ, ନିଜ ସମାଜ ପାଇଁ ଆଉ ପାରିପାର୍ଶ୍ୱିକ ପରିବେଶ ପାଇଁ କିଛି କରିବାର ଆଗ୍ରହ ରଖିଛି।
ଆଗାମୀ ଦିନରେ ଜଣେ ବୈଜ୍ଞାନିକ ହେବାର ଇଚ୍ଛା ନେଇ ଦଶମ ଶ୍ରେଣୀର ଛାତ୍ରୀ ସାଇସୃତୀ ନିଜର ପାଠପଢ଼ା ଜାରି ରଖିବା ସହିତ କଠିନ ଆବର୍ଜନାକୁ ପୁନଃ ବିନିଯୋଗ କରି କିପରି ଏକ ସ୍ୱଚ୍ଛ, ସୁସ୍ଥ ଓ ଆର୍ଥିକ ସ୍ୱଚ୍ଛଳ ପରିବେଶ ଗଠନ କରାଯିବ, ତାହାର ଏକ ପରିକଳ୍ପନା କରିବା ସହିତ ନିଜସ୍ୱ କୌଶଳରେ ଏକ ପ୍ରୋଜେକ୍ଟ ମଧ୍ୟ ତିଆରି କରିଛନ୍ତି। ତାଙ୍କ ଦ୍ୱାରା ନିର୍ମିତ ଏହି ରିସାଇକେଲ ପ୍ରଣାଳୀରେ ସମସ୍ତ ପ୍ରକାରର ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ବ୍ୟବହାର କରି କିପରି ପେଟ୍ରୋଲ, ଡିଜେଲ ଓ କିରୋସିନ ପ୍ରସ୍ତୁତ କରାଯିବ, ତାହାର ଏକ ଉପସ୍ଥାପନା ପ୍ରସ୍ତୁତ କରିଛନ୍ତି। ତାଙ୍କର ଏହି ଉପସ୍ଥାପନାଟି ନିଶ୍ଚିତ ରୂପେ ସଫଳ ହେବା ସହ ବିଶ୍ୱ ପରିବେଶ ପାଇଁ ସହାୟକ ହେବ ବୋଲି ସେ ଦାବି କରିଛନ୍ତି। ତାଙ୍କର ଏ ନିଆରା ଓ ସୁନ୍ଦର ପ୍ରୟାସକୁ ସତ କରିବା ପାଇଁ ତାଙ୍କର ବାପା, ମା ଓ ସ୍କୁଲ ଶିକ୍ଷକ ପ୍ରୟାସ ଜାରି ରଖିଛନ୍ତି।
ସାଇ ସ୍ମୃତି ସିଂ ଶୈଳେନ୍ଦ୍ର ସିଂ ଏବଂ ସଂଘମିତ୍ରା ସିଂଙ୍କର ଜଣେ ସୁକନ୍ୟା। ପାଠ ପଢ଼ିବା ସହିତ ସେ ପ୍ରତ୍ୟେକ କାର୍ଯ୍ୟର ଧୁରନ୍ଧର। ବିଦ୍ୟାଳୟରେ ସଫେଇ କରିବା ଠାରୁ ଘଣ୍ଟା ବଜାଇବା ପର୍ଯ୍ୟନ୍ତ, ମନିଟରିଂ କାମ କରିବା ପର୍ଯ୍ୟନ୍ତ ପଶୁପକ୍ଷୀଙ୍କର ବହୁତ ସେ ସ୍ନେହ ଆଉ ଶ୍ରଦ୍ଧା କରିଥାଏ। ତା ସହିତ ଆମେ ଘରେ ବି ତାର ଦେଖିଛୁ, ଫୁଲ ଗଛରେ ପାଣି ଦେବା, କୁକୁଡ଼ାମାନଙ୍କୁ ଖାଦ୍ୟ ଯୋଗାଇବା ଏବଂ ରୋଷେଇବାସରେ ମଧ୍ୟ ବୋଉଙ୍କୁ ସାହାଯ୍ୟ କରିବା ସହିତ ପେଣ୍ଟିଂ, ଭଲ ଡିବେଟ୍ ଦେବା ଏବଂ ତା ସହିତ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଇବା, ଶ୍ରଦ୍ଧା କରିବା ତାର ଗୋଟେ ଭଲ ଗୁଣ। ସେ ଜଣେ ଆଦର୍ଶ ଛାତ୍ରୀ।
15 ବର୍ଷୀୟ ବାଳିକାର ଏଭଳି ଇଚ୍ଛାଶକ୍ତି ଦେଖିବା ପରେ ସ୍ଥାନୀୟ ଅଞ୍ଚଳରୁ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିଛି।
ମୁଁ ମଧ୍ୟ କ୍ଲାସ୍ ନେଲାବେଳେ, ମୁଁ ଅଫିସର ହେଇଥିଲେ ମଧ୍ୟ ଅନେକ ସମୟରେ ତାକୁ ପାଠ ପଢ଼େଇଛି। ଆଉ ତାଠି ଅଦ୍ଭୁତ ଗୋଟେ ସଂସ୍କାର ଉପରେ, ସମାଜ ସଂସ୍କାର ଉପରେ ତା'ର ମଧ୍ୟ ମୁଁ ଆଶା କରୁଛି ସିଏ କିଛି ଗୋଟେ ଆଗାମୀ ସମୟରେ ସେ କିଛି ଦେଖାଇବ। ଆଉ ତା ବୁଦ୍ଧି ପ୍ରଖର ଏବଂ ବ୍ରିଲିଆଣ୍ଟ, ଭଲ ପାଠ ବି ପଢ଼ୁଛି ଏବଂ ତା ସ୍ପିକିଂ କାପାସିଟି ଖୁବ୍ ପ୍ରଖର ଭାବରେ ଅଛି। ଆଉ ତାପରେ ହୋପ୍ ରହୁଛି ଭବିଷ୍ୟତରେ ସେ ଭଲ କରିପାରିବ।
କଟକ ଜିଲ୍ଲା ନରସିଂହପୁରରୁ ମିକନ ଛାଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।